ସୋସିଆଲ ମିଡିଆରେ ଆକ୍ଟିଭ୍ ଥିବା ସତ୍ତ୍ୱେ ବିଧାନସଭାରେ ଦୀର୍ଘ ଅନୁପସ୍ଥିତି ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଗରମ ହୋଇଛି। 8 ଦିନ ଧରି ବିଧାନସଭାକୁ ନ ଆସିବାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ବିଜେପି, କଂଗ୍ରେସ ଏହାକୁ ଗଣତାନ୍ତ୍ରିକ ରୀତିନୀତି ପାଇଁ ଚିତ୍ତକୂଳର ବୋଲି ବିବେଚନା କରିଛନ୍ତି। ଅନ୍ୟପଟେ ବିଜେଡି ସ୍ପଷ୍ଟ କରିଛି, ସ୍ୱାସ୍ଥ୍ୟ ସମସ୍ୟାରୁ ନବୀନ ସବୁଦିନ ଗୃହକୁ ଆସିପାରୁନଥିଲେ, କିନ୍ତୁ ଯେଉଁଦିନ ଆବଶ୍ୟକ ସେଦିନ ସହଭାଗୀ ହେଉଛନ୍ତି। ନଭେମ୍ବର 27 ତାରିଖଠାରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନରେ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ଅତିରିକ୍ତ ବଜେଟ୍ ଆଲୋଚନା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ସରଗରମ ରହିଛି। କିନ୍ତୁ 9 ଦିନର ବୈଠକରେ ନବୀନ କେବଳ ରାଷ୍ଟ୍ରପତି ଆଗମନ ଦିନ ମାତ୍ର ଉପସ୍ଥିତ ହୋଇ ଆସିଥିଲେ। ଏହାପରେ ସେ ଗୃହରେ ପଦାର୍ପଣ କରି ନାହାନ୍ତି। ବିପକ୍ଷ ଦଳ କହୁଛି, ଏହି ପ୍ରକାର ଅନୁପସ୍ଥିତି ବିରୋଧୀ ଦଳ ନେତା ପଦବୀର ଗୁରୁତ୍ୱକୁ ହ୍ରାସ କରୁଛି ଏବଂ ଗୃହର ଗଣତାନ୍ତ୍ରିକ ସଂସ୍କୃତି ପାଇଁ ଏକ ଭୁଲ ସନ୍ଦେଶ ହେଉଛି। ଯଦିଓ ବିଧାନସଭାରେ ଉପସ୍ଥିତ ତଳ ପଡ଼ୁଛି, ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ବହୁତ ସକ୍ରିୟ। କିଛିଦିନ ତଳେ ଏଏନ୍ଏମ୍ ପରୀକ୍ଷା ବାତିଲ, ଅତିରିକ୍ତ ବଜେଟ୍ ନେଇ ସେ ସରକାରକୁ ଘେରି ତୀକ୍ଷ୍ଣ ପୋଷ୍ଟ କରିଥିଲେ। ଏହାଛଡ଼ା ନୂଆପଡ଼ା ଉପନିର୍ବାଚନ ବେଳେ ସେ ଦୁଇଥର ଯାଇ ବିହଙ୍ଗମ ପ୍ରଚାର କରିଥିଲେ, ବିଜେପିକୁ କଡ଼ା ଟାର୍ଗେଟ୍ କରିଥିଲେ। ତାଙ୍କ ନିଜ ନିବାସରେ ବିଭିନ୍ନ ଜିଲ୍ଲାର ନେତାଙ୍କ ସହ ଆଲୋଚନା ବି ଚାଲିଛି। ବିଶେଷ କରି ଭଦ୍ରକରେ ବିଜେଡ଼ିର ଦୁର୍ବଳତା ନେଇ ନେତାଙ୍କୁ ଡାକି ନିର୍ଦ୍ଦେଶ ଦେଇଥିବା ବି ଦଳ ମହଲ ସ୍ୱୀକାର କରୁଛି। ତଥାପି ଗୃହ ଭିତରେ ତାଙ୍କ ଅନୁପସ୍ଥିତି ବିଜେଡ଼ିର ଆକ୍ରମକ ସ୍ୱରକୁ କମଜୋର କରୁଛି ବୋଲି ଆଭ୍ୟନ୍ତରୀଣ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ଚଳିତ ଅଧିବେଶନରେ 15ଟି ବୈଠକ ହେବାର କଥା ରହିଛି। ଡିସେମ୍ବର 19 ପର୍ଯ୍ୟନ୍ତ ଏହା ଚାଲିବ। କେନ୍ଦ୍ରର ଶୀତ ଅଧିବେଶନରେ 10 ଗୋଟି ବିଲ୍ ଆଗତ ହୋଇପାରେ। ପରମାଣୁ ଶକ୍ତି ବିଲ୍ 2025 ସହିତ ଭାରତୀୟ ଉଚ୍ଚଶିକ୍ଷା ଆୟୋଗ, ଜାତୀୟ ରାଜପଥ, କର୍ପୋରେଟ୍ ଆଇନ, ସିକ୍ୟୁରିଟି ମାର୍କେଟ କୋଡ୍, ମଧ୍ୟସ୍ଥତା ଆଇନ ସଂଶୋଧନ ଭଳି ପ୍ରମୁଖ ବିଲ୍ଗୁଡ଼ିକ ଆସିପାରେ। ବିରୋଧୀ ଶିଶୋରଣୀ, ଏସ୍ଆଇଆର୍ ବିବାଦ ଓ ଦିଲ୍ଲୀର ବାୟୁ ପ୍ରଦୂଷଣ ପ୍ରସଙ୍ଗରେ ସରକାରଙ୍କୁ ଆକ୍ରମଣାତ୍ମକ ଭାବେ ଘେରିବାର ପ୍ରସ୍ତୁତି ନେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।